ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲିଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ବେସଲାଇନ୍ ଆସେସମେଣ୍ଟ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଅସେପାରୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚିଛି, ଯାହାକି 10 ପେଜ୍ର ରହିଛି। ତାକୁ ଜଏଣ୍ଟ ଡାଇରେକ୍ଟର ଚିଠିଟି କରିଛନ୍ତି। ତ ଏଇ ଚିଠିରେ କ'ଣ ରହିଛି, 10 ପେଜ୍ର ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆଜି ହିଁ ଚିଠି ହେଇଛି, ଯିଏକି ଆପଣଙ୍କର ଜଏଣ୍ଟ ଡାଇରେକ୍ଟର ରହିଛନ୍ତି ଅମିତା ପଟ୍ଟନାୟକ, ସେ ଚିଠି କରିଛନ୍ତି। ଡେଟ୍ ଦେଖିପାରୁଛନ୍ତି, ଆଜିକାର ଚିଠି ରହିଛି। ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ ଚିଠି କରାଯାଇଛି। ସବଜେକ୍ଟ ରହିଛି "Baseline assessment for class 1 to V students"। ପ୍ରଥମରୁ ପଞ୍ଚମ ଶ୍ରେଣୀର ବେସଲାଇନ୍ ଆସେସମେଣ୍ଟ ବାବଦରେ ଚିଠିଟି ରହିଛି। ତ ଦେଖନ୍ତୁ, ଲେଖା ହେଇଛି ଯେ ବେସଲାଇନ୍ ଆସେସମେଣ୍ଟ ପ୍ରଥମରୁ ପଞ୍ଚମ ଶ୍ରେଣୀର ଯେଉଁଟା ହେବ, ତାହା ହେଉଛି ଆପଣଙ୍କର ଆସନ୍ତାକାଲିଠାରୁ ଆରମ୍ଭ ହେବ, କିନ୍ତୁ ସ୍କୁଲ ଆପଣଙ୍କର 28/2ରୁ ଖୋଲାଯାଇଛି। Assessment will be done by the subject teacher, which will help the teachers to identify the learning level as well as the learning loss of every individual child. ତ ସବଜେକ୍ଟ ଟିଚର ଅର୍ଥାତ୍ ଯିଏ ମ୍ୟାଥ୍ ପଢ଼ଉଥିବେ ସେ ମ୍ୟାଥର ଟେଷ୍ଟ କରାଇବେ, ଯିଏ ଇଂଲିଶ ପଢ଼ଉଥିବେ ସେ ଇଂଲିଶର କରାଇବେ, ଯିଏ ଲାଙ୍ଗୁଏଜ ପଢ଼ଉଥିବେ ସେ ଲାଙ୍ଗୁଏଜର ଟେଷ୍ଟ କରାଇବେ ବୋଲି କୁହାଯାଇଛି। କାରଣ ସେଇ ଟିଚର୍ସ ହିଁ ତାଙ୍କୁ ଜାଣିପାରିବେ ଯେ ପିଲାଙ୍କର କେତେ ଲସ୍ ହେଇଛି ଏବଂ ତାଙ୍କର ସ୍ତର କେତେ ଅଛି, ତାହା ଜାଣିପାରିବେ। Accordingly, the teacher can design the instructional strategies to ensure each child learning progress. ତା ସହିତ ସେହି ଅନୁଯାୟୀ ଟିଚର ତାଙ୍କର ଷ୍ଟ୍ରାଟେଜି ବନେଇ ପାରିବେ ଯେଉଁ ଚିଲଡ୍ରେନର ଲର୍ଣ୍ଣିଂ ପ୍ରୋସେସକୁ ନେଇ। Baseline questions on Odia, English and Math have been developed by shared by Directorate of TE and SCERT Odisha, Bhubaneswar. ତ ଏଇ ବେସଲାଇନ୍ ଯେଉଁ ଆସେସମେଣ୍ଟ ରହିଛି, ତାର କ୍ୱେଶ୍ଚନ୍ SCERT Odisha ଆପଣଙ୍କର ତିଆରି କରିଛି। ହାର୍ଡ଼ କପି ଆପଣଙ୍କର ମଧ୍ୟ ସ୍କୁଲମାନଙ୍କୁ ପହଞ୍ଚାଇ ଦିଆଯାଇଛି, ଅର୍ଥାତ୍ ହାର୍ଡ଼ କପି ଆପଣଙ୍କର ହେଡ଼ମାଷ୍ଟରମାନଙ୍କୁ ପହଞ୍ଚାଇ ଦିଆଯାଇଛି। ହେଡ଼ମାଷ୍ଟର ମାନେ ତାକୁ ଜେରକ୍ସ କରିବେ। ଯେଉଁଟା ରିଟିନ୍ କ୍ୱେଶ୍ଚନ୍ ପେପର ରହିଛି, ତାକୁ ଜେରକ୍ସ କରିବେ ଆଉ ଅରାଲର ତାକୁ ଜେରକ୍ସ କରିବାର କିଛି ଆବଶ୍ୟକତା ନାହିଁ ବୋଲି ଲେଖାଯାଇଛି। The xerox of oral question is not necessary. The instructional design suggested for class 8 students may also be followed for class 1 to fifth student. ତେଣୁ ଇନଷ୍ଟ୍ରକ୍ସନାଲ ଯେଉଁ ଡିଜାଇନ୍ ଏଇଟ୍ ଶ୍ରେଣୀ ପାଇଁ କରିଛନ୍ତି, ସେଇ ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଇଁ ମଧ୍ୟ ଏଇଭଳିଆ ଡିଜାଇନ୍ କରିପାରିବେ। ତ ଆପଣଙ୍କର ଡେଟ୍ ଦେଖିନିଅନ୍ତୁ, 9 ତାରିଖ ଦିନ ଲାଙ୍ଗୁଏଜ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। 10 ତାରିଖ ଦିନ ମ୍ୟାଥମେଟିକ୍ସ ହେବ, ଯେଉଁଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। 11 ତାରିଖ ଦିନ ଇଂଲିଶ ହେବ ଚତୁର୍ଥ ପଞ୍ଚମ ଶ୍ରେଣୀର। 10 ତାରିଖ ଦିନ ପ୍ରଥମରୁ ପଞ୍ଚମ ପିଲାଙ୍କର ଯେଉଁ ହେବ, ସେଥିରେ ଆପଣଙ୍କର 11 ତାରିଖରେ ପ୍ରଥମରୁ ତୃତୀୟ ପିଲାଙ୍କର ହେବ ନାହିଁ, କେବଳ ଚତୁର୍ଥ ପଞ୍ଚମ। ମାର୍କସ୍ ଫର୍ ଇଚ୍ ସବଜେକ୍ଟ ଦେଇ ଦିଆଯାଇଛି। କ୍ଲାସ୍ ୱାନ୍ ଓଡ଼ିଆର ରିଟିନ୍ ମାର୍କସ୍ ରହିଛି 10 ମାର୍କ, ଅରାଲ ମାର୍କସ୍ ରହିଛି 10 ମାର୍କ, ଟୋଟାଲ୍ ମାର୍କସ୍ ରହିଛି 20 ମାର୍କ। ସେଭଳିଆ କ୍ଲାସ୍ ୱାନ୍ ମ୍ୟାଥ୍ ପାଇଁ ମଧ୍ୟ 20 mark, class 2 and 3 Odia ପାଇଁ 30 mark, class 2 and 3 ପାଇଁ ମ୍ୟାଥର 30 ମାର୍କ। ସେଭଳିଆ କ୍ଲାସ୍ ଫୋର୍ ଆଣ୍ଡ ଫାଇଭ୍ ଓଡ଼ିଆ ପାଇଁ 30 ମାର୍କସ୍, କ୍ଲାସ୍ ଫୋର୍ ଆଣ୍ଡ ଫିଫ୍ଥର 30 ମାର୍କସ୍, ଫୋର୍ଥ ଏବଂ ଫିଫ୍ଥର 30 ମାର୍କସ୍। 20 ରିଟିନ୍ ଏବଂ 10 ଅରାଲ ରଖାଯାଇଛି। ସାମ୍ପୁଲ ସ୍କୋରିଂ ସିଟ୍ ମଧ୍ୟ ଆପଣଙ୍କର ପଠାଯାଇଥିଲା। ତା ସହିତ ଏଥିରେ ଆପଣଙ୍କର ଆଟାଚ୍ କରାଯାଇଛି ଏବଂ ଗାଇଡ଼ଲାଇନ୍ ମଧ୍ୟ ଟିଚର୍ସମାନଙ୍କ ପାଇଁ ରହିଛି, ତା ଓଡ଼ିଆରେ ରହିଛି, ତାକୁ ମଧ୍ୟ ଆମେ ଦେଖିବା। Expenditure incurred for making xerox of the question may be made out of composite grant or examination fund of the school. ତ ଜେରକ୍ସ ଯେଉଁ କରାଯିବ, ତାହା ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ବା ଏକ୍ଜାମିନେସନ୍ ଫଣ୍ଡରୁ ଖର୍ଚ୍ଚ କରାଯିବ। All the questions may be evaluated by 15/3/2022। 15/3 ସୁଦ୍ଧା ଖାତା ଦେଖା ସରିବ ବୋଲି କୁହାଯାଇଛି। And to bridge the learning gap, necessary steps may be taken to design the instructional strategies to ensure each child learning process. ସେଇ ଅନୁଯାୟୀ ଲର୍ଣ୍ଣିଂ ଗ୍ୟାପ୍ ଯେଉଁ ହେଇଥିବ, ତାକୁ ନେଇ ଡିଜାଇନ୍ ଯେଉଁ ଷ୍ଟ୍ରାଟେଜି ବନେଇବା ପାଇଁ କୁହାଯାଇଛି। Marks obtained by the student must be recorded. ଯେଉଁ ମାର୍କସ୍ ପିଲାମାନେ ପାଇବେ, ତାକୁ ରେକର୍ଡ଼ କରି ରଖିବେ and kept in safe custody at school point for further reference. Further reference ପାଇଁ ତାକୁ ସେଫ୍ ଆପଣଙ୍କର ସେଫ୍ କଷ୍ଟଡ଼ି ରଖିବା ପାଇଁ କୁହାଯାଇଛି। For the analysis of baseline assessment result.
Of class 1 to V student, 10 number of format ରହିଛି। Format 1, 5 number of format for class 1 to V and format 2, 5 number of format for class 1 to V। ତ format 1 and format 2 ରହିଛି, ଅର୍ଥାତ୍ 10ଟି ଫର୍ମାଟ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଅସେପା ପ୍ରିପେୟାର କରି ଦେଇଛି। ତେଣୁ you are instructed to fill up these 10 formats and submit it to OSEPA by 17th March 2022. 17 March ସୁଦ୍ଧା ଏହାକୁ ଫିଲ୍ଅପ୍ କରି ଅସେପାରେ ସବମିଟ୍ କରିବା ପାଇଁ କୁହାଯାଇଛି। ଇନଫର୍ମେସନ୍ ପ୍ରେସ୍କ୍ରାଇବ୍ଡ ଫର୍ମାଟ୍ ଯେଉଁ ରହିଛି, ତା ମେଲ୍ ମଧ୍ୟ ଆପଣଙ୍କର କରାଯାଇଛି, ଲିଙ୍କ୍ ମଧ୍ୟ ଆପଣଙ୍କର ଏଥିରେ ଦିଆଯାଇଛି। Hope the assessment exercise helps the student and teachers to know the learning level of the learner. ଏଥିରେ ଏନକ୍ଲୋଜର କ'ଣ କ'ଣ ଅଛି ନା 10ଟି ଫର୍ମାଟ୍ ରହିଛି, ସାମ୍ପଲ୍ ସ୍କୋରିଂ ରହିଛି ଆଉ ଗାଇଡ଼ଲାଇନ୍ ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଏଜୁକେସନାଲ୍ ଇନଫର୍ମେସନ୍ ଫର୍ମାଟ୍ 1 ରହିଛି। ଏଥିରେ କ'ଣ କ'ଣ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ ନା name of the district, DO ଆପଣଙ୍କର ଏଇଟା ଦେବେ, ତେଣୁ ଡିଓମାନଙ୍କୁ ଡିଷ୍ଟ୍ରିକ୍ଟ ବାବଦରେ ମଗାଇଛି। ସ୍କୁଲ ହେଲେ ନେମ୍ ଅଫ୍ the school ଲେଖିବେ, total number of school having class 1, total enrollment of class 1, number of student appeared ଏବଂ କେତେ ଜଣ ଏପିୟର୍ଡ ନ କରିଛନ୍ତି ତାର ରିପୋର୍ଟ ଦେବେ। ସେଭଳିଆ ଫର୍ମାଟ୍ 2 ରହିଛି। କ୍ଲାସ୍ 2 ପାଇଁ ମଧ୍ୟ ଫର୍ମାଟ୍ 1 ସେଇଭଳିଆ ରହିଛି। ଫର୍ମାଟ୍ 1 କ୍ଲାସ୍ 3 ପାଇଁ ମଧ୍ୟ ତାହା ରହିଛି। ଫର୍ମାଟ୍ 1 କ୍ଲାସ୍ 4 ପାଇଁ ମଧ୍ୟ ସେମ୍ ରହିଛି, କିନ୍ତୁ ଏଥିରେ total number of student did not appear ଆଉ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏପିୟର ତାହା ମଧ୍ୟ ଲେଖିବେ। ପଞ୍ଚମ ଶ୍ରେଣୀର ଫର୍ମାଟ୍ 1 ମଧ୍ୟ ତାହା ରହିଛି। ସେଇଭଳିଆ ଫର୍ମାଟ୍ 2 ଦେଖି ନିଅନ୍ତୁ, district wise consolidated information on baseline assessment for class fourth student. ତ ଫର୍ମାଟ୍ 2 ଆପଣଙ୍କର କ୍ଲାସ୍ ଫୋର୍ଥ ଫିଫ୍ଥର ଦିଆଯାଇଛି। ଏଥିରେ name of the district, total number of student appeared in language, total number of student securing marks in language 1ରୁ 10, 11ରୁ 20, 21 to 30। ସେଇଭଳିଆ ଆପଣଙ୍କର ମ୍ୟାଥ୍ ପାଇଁ ଦେଇଛି 1ରୁ 10 କେତେ ଜଣ ପିଲା, 11ରୁ 20 କେତେ, 20ରୁ 30 ପିଲା କେତେ ରଖିଛନ୍ତି। ସେଭଳିଆ ଇଂଲିଶରେ 1ରୁ 10 କେତେ ରଖିଛନ୍ତି, 11ରୁ 20, 21ରୁ 30। ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ସେଇଭଳି ଫର୍ମାଟ୍ ରହିଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଏଇଭଳିଆ ଫର୍ମାଟ୍ ରହିଛି, କିନ୍ତୁ ପ୍ରଥମରୁ ତୃତୀୟରେ ଇଂଲିଶ ଆସିବ ନାହିଁ, କେବଳ ଲାଙ୍ଗୁଏଜ୍ ଏବଂ ମ୍ୟାଥମେଟିକ୍ସ ରହିବ। ତାପରେ ସାମ୍ପୁଲ ସ୍କୋରିଂ ସିଟ୍ ଯେଉଁଟା ରହିଛି, ଆପଣ ଆଗରୁ ବି ଦେଖିଥିବେ, name of the school, cluster, block, ଏଥିରେ ପିଲାଙ୍କ ନାଁ ଲେଖିବେ, oral mark secure question 1 କେତେ, କ୍ୱେଶ୍ଚନ୍ 2 କେତେ, ସେଇଭଳିଆ ରିଟିନ୍ରେ କେତେ, ଟୋଟାଲ୍ ମାର୍କ ସ୍କୋର କେତେ, ଏଇଭଳିଆ ଡିଟେଲ୍ସ ଆପଣଙ୍କର ଲେଖିବେ। ତା ସହିତ ଗାଇଡ଼ଲାଇନ୍ ଯେଉଁଟା ରହିଥିଲା, ଆପଣ ପୂର୍ବରୁ ବି ଦେଖିଥିବେ। ଯଦି ଏଇ ଗାଇଡ଼ଲାଇନ୍ଟି ଜାଣିନଥିବେ, ତେବେ ଏହାର ସ୍କ୍ରିନସଟ୍ ମାରି ନେଇ ପୁଣି ଥରେ ପଢ଼ି ନେବେ। ଟିଚର୍ସମାନଙ୍କ ପାଇଁ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ ଉପରେ ରହିଛି ଡିଟେଲ୍ସ ଦେଖିନେବେ। ତା ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ଯଦି ନ ଦେଖିଥିବେ ସେ ଭିଡ଼ିଓରୁ ମଧ୍ୟ ପାଇପାରିବେ। ତଥାପି ଟିକେ ଦେଖିନିଅନ୍ତୁ। ମାନ ନିର୍ଦ୍ଧାରଣ କାର୍ଯ୍ୟ ପାଇଁ ପ୍ରସ୍ତୁତି କରିବା ପାଇଁ କୁହାଯାଇଛି। ମାନ ନିର୍ଦ୍ଧାରଣ କରିବା ସମୟରେ କ'ଣ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ମାନ ନିର୍ଦ୍ଧାରଣ କରିବା ପରେ କ'ଣ କରିବେ? ତ ମାନ ନିର୍ଦ୍ଧାରଣ କରିବା ପରେ ଆପଣ ପ୍ରତ୍ୟେକ ଶିକ୍ଷାର୍ଥୀର ମୌଖିକ, ଲିଖିତ ପ୍ରଶ୍ନର ଉତ୍ତରକୁ ଠିକ୍ ଭାବରେ ମୂଲ୍ୟାଙ୍କନ କରିବେ ଓ ଉପଯୁକ୍ତ ଫର୍ଦ୍ଦରେ ମାର୍କକୁ ଲିପିବଦ୍ଧ କରିବେ। ଶିକ୍ଷାର୍ଥୀର ଉତ୍ତର ଫର୍ଦ୍ଦକୁ ତା ସହିତ ଆଲୋଚନା କରିବେ ଓ ଭୁଲ ଓ ଠିକ୍ ଉତ୍ତରକୁ ବିଶ୍ଳେଷଣ କରିବେ। ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଉତ୍ତରକୁ ନେଇ ମଧ୍ୟ ଆଲୋଚନା କରିବେ। ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ଏହି ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ଆଧାରରେ ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ନେଇ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କରିବେ। ଏଇ ରହିଛି ଆପଣଙ୍କ ପାଇଁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।